ଭାରତର ଅଧିକାଂଶ ଜନସଂଖ୍ୟା ଆଜି ବି ଛୋଟ ଛୋଟ ଗାଁରେ ଜୀବନଯାପନ କରନ୍ତି। ଦେଶର ଅଧିକାଂଶ ଗାଁର ପରିସ୍ଥିତି ଏବେ ବି ବହୁତ ଖରାପ ରହିଛି। ବର୍ତ୍ତମାନର ଅଧିକାଂଶ ଗାଁ ରାସ୍ତା, ପାଣି, ଶୌଚାଳୟର ସ୍ୱଚ୍ଛତା ଭଳି ଜରୁରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶରେ ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସହର ସହିତ ଗାଁ ମଧ୍ୟ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଆମ ଦେଶରେ ନୁହଁ, ପୁରା ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି ମାନ୍ୟତା ମିଳିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସ୍ୱଚ୍ଛତାକୁ ଦେଖି ଏହି ଗାଁକୁ ଭଗବାନଙ୍କ ବଗିଚା ବୋଲି ମଧ୍ୟ କୁହାଯାଏ। ଆପଣମାନେ ଏବେ ଭାବୁଥିବେ, ଏହି ଗାଁର ନାଁ କ'ଣ ଓ କେଉଁଠାରେ ଏହା ଅବସ୍ଥିତ? ଏହି ଗାଁର ନାଁ ହେଉଛି ମାଇଲିଂଲଙ୍ଗ। ମାଇଲିଂଲଙ୍ଗକୁ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି ମାନ୍ୟତା ମିଳିଛି। 2003ରେ ଡିସ୍କଭର ଇଣ୍ଡିଆ ମାଗାଜିନ୍ ମାଇଲିଂଲଙ୍ଗକୁ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି ମାନ୍ୟତା ବା ଉପାଧି ଦେଇଥିଲା। ଏହି ଗାଁର ସବୁ କୋଣରେ ଆପଣମାନଙ୍କୁ ବାଉଁଶରେ ତିଆରି ଡଷ୍ଟବିନ୍ ଦେଖିବାକୁ ମିଳିବ। ଗାଁର ଏଭଳି ବାତାବରଣ ଦେଖି ଅନେକ ରାଜ୍ୟ ତଥା ବିଦେଶରୁ ବହୁ ପର୍ଯ୍ୟଟକ ଏ ଗାଁକୁ ବୁଲିବାକୁ ଆସନ୍ତି। ହଁ, ଯେଉଁମାନେ ଏଠି ଅଳିଆ ଆବର୍ଜନା ପକାନ୍ତି, ଫେରିବା ବେଳେ ସେମାନଙ୍କ ଠାରୁ ଡୋନେସନ୍ ମଧ୍ୟ ରଖାଯାଏ। ସମସ୍ତଙ୍କ ଘରେ ସକ୍ ପିଟ୍ ଅଛି ଏବଂ ଯାହାର ନାହିଁ, ସେମାନଙ୍କୁ ଗାଁ ପଞ୍ଚାୟତ ଶୀଘ୍ର ତିଆରି କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଏହା ଏପରି ଏକ ଗାଁ, ଯେଉଁଠାରେ ସମସ୍ତେ ଘର ତିଆରି ପୂର୍ବରୁ ପ୍ରଥମେ ଶୌଚାଳୟ ତିଆରି କରନ୍ତି। ଗାଁରୁ ବାହାରୁଥିବା ଶୁଖିଲା ପତ୍ର ଓ ଅଳିଆକୁ ମାଟିରେ ପୋତି ଦିଆଯାଏ, ଯାହା କିଛି ଦିନ ପରେ ଖତ ହୋଇ ବାହାରେ। ଘରୁ ବାହାରୁଥିବା ବଳକା ଖାଦ୍ୟ ଓ ଅନ୍ୟ ବର୍ଜ୍ୟବସ୍ତୁକୁ ଗାଁ ବାହାରେ ଥିବା ଘୁଷୁରୀମାନଙ୍କୁ ଖାଇବାକୁ ଦିଆଯାଏ। ଉତ୍ତର ପୂର୍ବ ଭାରତର ଏହି ଗାଁ ନିଜ ସ୍ୱଚ୍ଛତା ବଳରେ ପୁରା ଦୁନିଆରେ ନିଜର ଏକ ଅଲଗା ପରିଚୟ କରିପାରିଛି। ଏହି ଗାଁର ଜନସଂଖ୍ୟା ପାଖାପାଖି 500। ଏହି ଛୋଟିଆ ଗାଁରେ ଖାସି ଜନଜାତିର ପରିବାର ବସବାସ କରନ୍ତି। ଏହି ଗାଁରେ ପଲିଥିନକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଠାରେ ରାସ୍ତାଘାଟରେ ଛେପ ପକାଇବା ମନା। ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ରଖାଯାଇଛି। ପ୍ରତିଦିନ ପ୍ରତି ପରିବାରରେ ଗୋଟିଏ ସଦସ୍ୟ ଗାଁର ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସଫେଇ କାର୍ଯ୍ୟରେ ଭାଗ ନ ନିଏ, ତେବେ ତାକୁ ସେହି ପରିବାରରେ ଗୋଟିଏ ଦିନ ଖାଇବା ବନ୍ଦ କରାହୁଏ। ଏହି ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ଫୁଲ ଗଛ ଲଗାଯାଇଛି। ଏଠାକାର ବାସିନ୍ଦା ସଫେଇକୁ ନେଇ ବେଶ ଜାଗୃତ। ଏହାର ଉଦାହରଣ ହେଉଛି, ଯଦି ରାସ୍ତାରେ ଗଲାବେଳେ କେହି କିଛି ଆବର୍ଜନା ଦେଖନ୍ତି, ତେବେ ସେ ସ୍ୱ ଇଚ୍ଛାରେ ଆବର୍ଜନାକୁ ଡଷ୍ଟବିନରେ ପକାଇ ଦିଅନ୍ତି। ଗାଁର ସ୍ୱଚ୍ଛତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଏଠାରେ ୱାଟରଫଲ୍, ଗଛ ଚେରରେ ତିଆରି ବ୍ରିଜ୍, ବାଲାନ୍ସିଂ ରକ୍ସ ମଧ୍ୟ ଅଛି। ଯଦି ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା, ତେବେ ଆମ ଦେଶର ସମସ୍ତ ଗାଁ ମାଇଲିଂଲଙ୍ଗ ପରି ହୋଇପାରିବ ଏବଂ ଆମ ଭାରତକୁ ବି ଏକ ସ୍ୱଚ୍ଛ ରାଷ୍ଟ୍ରର ମାନ୍ୟତା ମିଳିବ। ଆମର ଏହି ଉପସ୍ଥାପନା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।